ଯାତ୍ରାଟା ଏମିତି ହେଲା କି ନା ନାଇଁ, ଯାତ୍ରାରେ କଣ ଚାଲିଛି ଆଉ କିଛି?
ଶୁଣ, ଛଅ ଗ୍ରହ କୂଟ ଚାଲିଛି ବର୍ତ୍ତମାନ। ଯାତ୍ରା ପାର୍ଟି କହିବ ଏତେ କହି ହନୁମନ୍ତ ଲଙ୍କାକୁ ଯେ ଗଲା, ତାକୁ କହିବ ଯାତ୍ରା ବାଲାଙ୍କୁ କହେ ତମେ ରାମ ନାଟକ କର। ଏ ଯୋଉ ଗାଣ୍ଡି ହଲା ନାଟକ ଯୋଉରା ବନ୍ଦ କର, ଏଗୁରା ଡ୍ରେସ ଖୋଲା ଗାଣ୍ଡି ହଲା ନାଟକ ବନ୍ଦ କର, ଏଗୁରା ଆଉ ଚାଲିବନି। ତମେ ସୁନ୍ଦରକାଣ୍ଡ କର, ଇଏ ରାମ ବନବାସ କର, ଆଉ ଇଏ ଲକ୍ଷ୍ମଣ ଶକ୍ତି ଭେଦ କର, ଇଏ ହନୁମନ୍ତ ଇଏ କାଳନେମି ବଧ କର, ବୁଝିଲେ କି ନାଇଁ? ଇନ୍ଦ୍ରଜିତ ବଧ କର,
ପଛ ବାଲା ନାଚ କିଏ କରୁଛି?
ମାରିଚି ବଧ କର, ଏଗୁଡା ସବୁ କର। ରାମାୟଣର ବିଷୟବସ୍ତୁ କର, ଉପସ୍ଥାପନା କର, ଲୋକ ଦେଖିବେ, ଆଦର ହବ, ତମର ବଢିବ। ଏଇ ଯୋଉ କଳା ଯୋଉ ସେ ତାର ସ୍ୱାମୀକି ଛାଡିକି ଯାଇଛି, ତା ପୁଅକୁ ଛାଡିକି ଯାଇଛି, ତ ତୋ ପୁଅକୁ ଛାଡିକି ତୋ ପୁଅ କ୍ଷୀର କେମିତି ଖାଇବ? ତୋ ବାପାର ତା ବାପାର କ୍ଷୀର ଅଛି ସେ ଦବ? ତା ସ୍ତ୍ରୀ ତା ପିଲାକୁ ଛାଡିକି ଯାଇଛି ବାପା ପାଖକୁ।
ତା ପୁଅ ବା 10 ବର୍ଷର।
10 ବର୍ଷ ପୁଅ କ୍ଷୀର ଦବ।
ଆରେ 10 ବର୍ଷ ପରେ ଆଗରୁ ଛାଡିକି ଆଇଲାଣି, କେବେଠୁ ସେ ନାଟକ କଲାଣି, ସେ କଣ ଆଜି ନୂଆ କଥା? ଛୋଟଟା ହେଇଛି, କ୍ଷୀର ଖାଇନଥିଲା, ତାକୁ ଛାଡି ଦେଇକି ଯାଇଛି, ଏପଟେ ନାଚିବ ବୋଲି ଏଇଟା ଭୁଲ କଥା କରୁନି? ତ ସେଗୁଡ଼ା ସବୁ ବନ୍ଦ କର, ସେଗୁଡାକ ଅପଭ୍ରଷ୍ଟ କଳା, ସେଟା କଳା ଫଳା କିଛି ନୁହଁ।
ମାଲିକ ପାଖରେ ରହୁଛି ସେ।
ଆଉ ସେଗୁଡ଼ା ଚାଲିବନି ପରା କହିଲି। ଛଅ ଗ୍ରହ କୂଟ ଚାଲିଛି ଏଇନେ, ମୀନ ଶନି ଯୋଗ, ଛଅ ଗ୍ରହ କୂଟ ଚାଲିଛି ଏଇନେ, ଚାଲିବନି ଟୋଟାଲି। ଯଦି ତମେ ଗ୍ରହ ଦେଖନ୍ତୁ, ସେତିକି ନୁହଁ, ବର୍ତ୍ତମାନ ସେ ଯୋଉ ସୁପ୍ରିମ ଅଛି, ସେ ଦେଖୁନା, ସିଏ ଆମର ସଂସଦରେ ଯାଇକି କହୁଛି, ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟକୁ କହୁଛି, ଆମର ମହାମହିମ ପ୍ରେସିଡେଣ୍ଟକୁ, "Who are you?" ଆଉ ତୁ ତାହେଲେ ରାଷ୍ଟ୍ରପତି ଶାସନ ଲଗେଇ ଦଉନୁ ଯାଇକି ବେଙ୍ଗଲରେ, ତାହେଲେ ରାଷ୍ଟ୍ରପତି କାହିଁ ଲଗେଇବୁ? ତାହେଲେ ରାଷ୍ଟ୍ରପତିର କାମ କର। ତୁ ତ ସବୁ ଅର୍ଡର ଦେଇଛୁ ସୁପ୍ରିମ, ଯୋଉ କଳାକୋଟ ବାଲା, ସିଏ ଆମର ସଂସଦକୁ ଅର୍ଡର ଦଉଛି, କହିଲା ମୁଁ ସଂସଦ କିଏ, ମୁଁ ତା ଉପରେ। ଆରେ ତୁ କିଏ, ତତେ କିଏ ପଠେଇଛି ନା କଣ କରୁଛି? ଆପଣ ମନେ ରଖ ଓଡ଼ିଶାବାସୀ, ଗୋଟେ ସୁପ୍ରିମକୋର୍ଟର ଗୋଟେ ଜଜଟେ ଅଛି, ସେ ମାନେ 10 ଜଜଟା 10thରେ ତାର ରେଜିଷ୍ଟର ହେଇଥିଲା, ସେ 68 ମସିହାରେ ଥିଲା, 68 ମସିହାରେ ସେ ଥିଲା ଜଜ୍ ହେଇକି। ସିଏ ମାନେ ନା ଓକିଲ ଥିଲା ନା କୌଣସି ଲ ସାର୍ଟିଫିକେଟ ଥିଲା, କିନ୍ତୁ ସେ ସୁପ୍ରିମକୋର୍ଟର ଜଜ୍ ଥିଲା। ଆଉ ଗୋଟେ ବେଞ୍ଚରେ ସେ ସମ୍ବିଧାନକୁ ବଦଳେଇବାକୁ ଅର୍ଡର ଦେଇଥିଲା କି ସମ୍ବିଧାନକୁ ବଦଳା ଯାଇପାରିବ। ପୂର୍ବରୁ ଯୋଉ ଗୋଟେ ବେଞ୍ଚ ଥିଲା ସେ ମନା କଲା, ସେଠୁ ଆକୁ ଗୋଟେ ଓକେ ବସେଇଲେ, ଏଇ ଗୋଟେ ବେଞ୍ଚରେ ଗଲା, ସମ୍ବିଧାନକୁ ବଦଳା ଯାଇ ପ୍ରଥମ ସମ୍ବିଧାନ ସେ ବଦଳେଇଥିଲା।
ତାହେଲେ ପିୟୁଷ ଶନିଦଶା ପଡିଛି କି?
ବର୍ତ୍ତମାନ କଳା କୋଟ ଉପରେ ବି ମାଡ଼ ହବ, ମନେ ରଖ, କଳା କୋଟ ଉପରେ ଇଏ ଗ୍ରହ ମାନେ ମାଡ଼ କରିବେ। କଳା କୋଟ ଘରୁ ବାହାରିଛି ବର୍ତ୍ତମାନ 20 କୋଟି ଟଙ୍କା, ମାନେ ଏମାନେ ହେଲେ ଦୁର୍ନୀତିର ବିଚାର ବିଭାଗ ହେଲା ଦୁର୍ନୀତି, ଆଉ ଗୋଟେ ହେଲା କଳା। ଶୁଣ, ଇଏ ଗୋଟେ କଳାକାର, ସେ ଗୋଟେ କଳା କୋଟ, ଦିଟାକ କଳା ଉପରେ ମାଡ଼ ହବ ଗ୍ରହ ମାନେ, ଛଅ ଗ୍ରହ କୂଟ।
ଆଚ୍ଛା, ଯୋଉ ଯାତ୍ରା ସମସ୍ୟା ରହିଛି ସେ ସମାଧାନ
ସମସ୍ୟା ଫମସ୍ୟା କିଛି ନାହିଁ, ଗ୍ରହ ମାନେ ତାକୁ ମାଡ଼ କରିବେ।
ମିଳିଛି?
ଭଲରେ ଭଲରେ କହ, ସବୁ ଲଣ୍ଡା ହେଇଯା, ସବୁ ଲଣ୍ଡା ହେଇକି ବର୍ତ୍ତମାନ ଦୀକ୍ଷା ନେଇଯା, ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
କିଏ କିଏ ଶିଖେଇଲ?
ତାଙ୍କୁ କହ, କଳାକାର ମାନଙ୍କୁ କହ, ବର୍ତ୍ତମାନ ଜପ କହ, ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେଶ୍ୟାମ ଜପ କର, ଆଉ ଏ କଳା ଫଳା ସବୁ ଛାଡ। ଯଦି କଳା ଜଗତରେ ଯାଉଛ ତ ରାମାୟଣର ବିଷୟବସ୍ତୁକୁ ଉପସ୍ଥାପନା କର, ଲୋକ ଦେଖିବେ, ଆଦର ହବ, ତୁମ ରହିବ। ଆଉ ସେ ଯୋଉ ପୂର୍ବ କଳା ଦେଖ, ବଲିଉଡ, ଓଲିଉଡ, ହଲିଉଡ ଏଗୁଡ଼ା ଚାଲିବ ନାହିଁ। ଇଏ ଯୋଉ ମଡର୍ନ ଏଗୁଡାକ ଆଗରୁ ଥିଲା କି? ମଝିରେ ମୁଁ ଦେଖିବାରେ, ଶୁଣନ୍ତୁ, ମୁଁ ଦେଖିବାରେ ଏଇଟା 50 ବର୍ଷ ହେଲା ଏଇଟା ଚଲେଇଛି। ଏଇ ଯୋଉ ମଡର୍ନ 50 ନୁହଁ, 45 ବର୍ଷ ହେଲା ଏଗୁଡ଼ା ଚଲେଇଛନ୍ତି। ଏଇ ଯୋଉ ମଡର୍ନ ଦେଖାଉଛନ୍ତି, ଏଇ ଯୋଉ ଗାଣ୍ଡି ହଳିଆ ମଡର୍ନ ସବୁ, ଏଗୁଡ଼ା 45 ବର୍ଷ ଆଗରୁ ନଥିଲା। ଆଗରୁ ଆମର ପୌରାଣିକ ବିଷୟବସ୍ତୁ ଥିଲା। ତେଣୁକରି ତମର ଶୁଣ, ଆଉ କଳାକାର ମାନଙ୍କର ତମେ ଚାଲିବନି। ତମେ ଯେତେ ତା ଭିତରେ ବସିବ ସେତେ ଉତ୍ତମ ମଧ୍ୟମକୁ ତମକୁ। ଛଅ ଗ୍ରହ ଚାଲିଛି କୂଟ, ମନେ ରଖ, ଶନି ମୀନ ଯୋଗ, ଛଅ ଗ୍ରହ କୂଟ। ସେପଟେ ଗ୍ରହ ମାନେ ତମ ଉପରେ କଡା ନଜର ରଖିଛନ୍ତି, ତମେ କଳାକାରକୁ ସେପଟେ କଳା କୋଟ, ତମେ ଦି ଜଣ ହେଲ ଏ ଦେଶର ମାନେ ସଂସ୍କୃତି ସଭ୍ୟତାକୁ ନଷ୍ଟ କରୁଛ।
ପିୟୁଷ ଯିଏ ଅଛି ଭିଲିଆନ, ତାକୁ କଣ ଶନିଦଶା ପଡିଛି କି? ସେ କଣ ବର୍ଷା ପାଇଁ ଯାତ୍ରା?
କି ଭିଲିଆନ କି କଳାକାର ସେଟା? କି ଭିଲିଆନ କି କଳାକାର ସେଗୁଡା? ସେଟା କଣ? ସେଗୁଡା ସେଟା କଣ କରୁଛନ୍ତି କଣ? ଏଟା ଅତି ଗୁଡାକ ଯୋଉ ଗୁଡାକ କଥା ନୁହଁ, ବିଷୟବସ୍ତୁ ତମେ ରାମାୟଣ କରୁନ, ତା କହୁନ ତମେ।
ଯାତ୍ରା ନମ୍ବର 1 ଆକ୍ଟର କୁହାହଉଛି।
ସେ କହୁନ ସେ ରାମ ହବ।
ସେ ପ୍ରଧାନମନ୍ତ୍ରୀଙ୍କ ଦରମା ଅଧିକା ନଉଛି।
ହଁ, ଆଉ କହୁନ ରାମ ହବ, ନହେଲେ ସୀତା ହବ, ରାମ ହବ, ସୀତା ହବ, ନହେଲେ ଲକ୍ଷ୍ମଣ ହବ, ନହେଲେ ଇନ୍ଦ୍ରଜିତ ହଉ।
କିଏ
ସେ ଇନ୍ଦ୍ରଜିତ ହଉ, ରୋଲ କରୁନି, ବଢିଆ ତାର ଫୁଟିବ।
କିଏ କରିବ?
ସେଇ ଯୋଉ କଳାକାର କଥା ତମେ କହୁଛ ତାକୁ କହ।
ତା ନାଁ କଣ?
ଆରେ ତାକୁ କହ ତୁ ଇନ୍ଦ୍ରଜିତ ହ, ତତେ ଇନ୍ଦ୍ରଜିତ କାରଣ ତୁ ଟିକେ ଭିଲିଆନ ରୋଲ କରୁଛୁ ନା, ଇନ୍ଦ୍ରଜିତ ତତେ ଠିକ ହେବ। କାରଣ ଇନ୍ଦ୍ରଜିତ ରାମାୟଣର ବଡ ଭିଲିଆନ ଥିଲା ନା, ତୁ ସେଇଟା କରୁନୁ, ଭଲ ହବ, ଲୋକମାନେ ଦେଖିବେ, ଆଦର କରିବେ।
ସେ ଆଉ ଯାତ୍ରା କରିବେନି ମନା କରିଛନ୍ତି ଏ ବର୍ଷ ଯାତ୍ରା କରିବେ।
ଆରେ କରିବ ନାହିଁ ତ କରେଇ ଦବନି। ଛଅ ଗ୍ରହ କୂଟ ସିଧା ମାଡ଼ କରିବ, ଡାଇରେକ୍ଟ ମାଡ଼ କରିବ। ଛଅ ଗ୍ରହ କୂଟ, ମୀନ ଶନି ଯୋଗ, ଛଅ ଗ୍ରହ କୂଟ, ଚିଲ ନେଇଛି ବାନା, ଉଡିଛି ଚାରିପଟେ। ସେ ଶୁଣ, ଯୋଉଟା ଓଡିଶାବାସୀଙ୍କର, ରାଜ୍ୟବାସୀଙ୍କର ତମେ ସଂସ୍କୃତି କି ସଭ୍ୟତାକୁ ନଷ୍ଟ କରୁଛ, ଝିଅ ବୋହୂଙ୍କୁ ନେଇକି ତମେ ମଦ ବୋତଲ ଧରିକିରି, ସିଗାରେଟ ଧରିକି ଷ୍ଟେଜରେ ଛିଡା କରୁଛ, ଇନଡାଇରେକ୍ଟଲି ତ ମେସେଜ କଣ ଦଉଛ? ଝିଅ ପିଲା ମଦ ପିଅ, ସିଗାରେଟ ଟାଣ, ଏଇଟା ଅଭଦ୍ର ଆଚରଣ ଗୁଡା କରୁଛ ଷ୍ଟେଜ ଉପରେ। ଏଗୁଡ଼ା କଣ ଗୋଟେ କଳା ନା ଏଗୁଡ଼ା ଗୋଟେ ବିଷୟବସ୍ତୁ? ଏଟା କିଛି ବିଷୟବସ୍ତୁ ନୁହଁ, ଏଟା କିଛି କଳା ଫଳା ନୁହଁ। କଳା ହଉଛି ତମେ ରାମାୟଣ ନାଟକର ଉପସ୍ଥାପନା କର, ଏଇଟା ବଢିଆ ଚାଲିବ ତମର, ଲୋକମାନେ ଆଦର ହବ, ସମ୍ମାନ ହବ, ସମ୍ମାନ ବଢିବ। ଆଉ ଏଗୁଡ଼ା କଲେ କଣ କିଏ ଭଲ ପାଇବ ଦୁନିଆରେ? ଏଗୁଡ଼ା କରନି, ଏଗୁଡ଼ା ବନ୍ଦ କର। ଆଉ ଗ୍ରହ ସେ ଚାଲିଥିଲା, ଶୁଣ, ସେମିତି କଂଗ୍ରେସ ଜମାନା ଥିଲା, ସରକାର ଥିଲା, ସରକାର ବଦଳିଛି, ରାଜ୍ୟ ବଦଳିଛି, ଗ୍ରହ ବଦଳିଛି, ଭଗବାନ ବଦଳି, ବର୍ତ୍ତମାନ କଳ୍କି ହେଇଗଲା ପରା। କଳ୍କିରେ ପୁରା ଚାଲିବନି ତମର, ବାରମ୍ବାର ମନେ କରୁଛି। କଳ୍କି ବର୍ତ୍ତମାନ 29 ଏପ୍ରିଲ, ମନେ ରଖ, 29 ଏପ୍ରିଲ କଳ୍କି ବର୍ତ୍ତମାନ ପରଶୁରାମ ଆସିଯିବେ। କଳ୍କି, ବଳରାମ, ଜଗନ୍ନାଥ ଦି ଭାଇ କଳା ଘୋଡା ଧଳା ଘୋଡା ଛଡିବେ, 12 ହାତ ଖଣ୍ଡା ଧରିକି ବର୍ତ୍ତମାନ ପଳେଇଲେଣି। ତାଙ୍କେ ସେ ବିଭୀଷଣ, କାକଭୂଷୁଣ୍ଡ, ଅଶ୍ୱତ୍ଥାମା। ଆଉ 29 ତାରିଖ ଦିନ ଆସିବେ କିଏ? ପରଶୁରାମ। ପରଶୁରାମ ଆସିଗଲା ପରେ ତମର ଆଉ ଯୋଉ ସେ ପୁରୁଣା ଷ୍ଟାଇଲ, ପୁରୁଣା ରୋଗ ବର୍ତ୍ତମାନ ବନ୍ଦ କର। କଳାକାର ମାନଙ୍କ କଥା କହୁଛି, ତମର ସେ ପୁରୁଣା ଷ୍ଟାଇଲ, ପୁରୁଣା ରୋଗକୁ ଛାଡି ଦିଅ, ନୂଆ ଜିନିଷ କିଛି କର। ପୁରୁଣା ଆଉ ଚାଲିବ ନାହିଁ, ମନା କଲି, ଆଉ ଚାଲିବନି। ଆଉ ଚାଲିଲେ ତମେ ଦେଖୁନ, ବର୍ତ୍ତମାନ ତମେ ଏପଟେ କଳାକାର ଦେଖୁନ, ସେଇ ଯୋଉ ସିନେ ହଲିଉଡ ଦେଖିଲ ନା କେମିତି ଚାଲିଲାଣି ସେପଟେ? ଯିଏ ଯାତ୍ରା ପଟେ ଆପରେ ମାଡ଼ ହବ, ସେପଟେ ମାଡ଼ ହେଲା, ଏପଟେ ମାଡ଼ ହେଲା, ସେପଟେ ବମ୍ବେ ଦେଖୁଛି, ଆଉ ହଲିଉଡ ଚାଲୁଛି? ଆରେ ଆଉ ଫିଲ୍ମ ଚାଲୁଛି କି? ମୁଁ ଆପଣଙ୍କୁ କହୁଛି, ଆଉ ଫିଲ୍ମ ଚାଲୁଛି କି? ଆଉ କିଏ ଫିଲ୍ମ ଦେଖୁଛି? ଆଉ ଫିଲ୍ମ ଲୋକ ଅଛି ସେଇଭଳିଆ? ଆଉ ଯାତ୍ରା ପାର୍ଟି ବି କେହି ଯିବେନି କି ଆଉ ପେଣ୍ଡାଲ ବି ଚାଲିବନି, ସେଗୁଡା ସବୁ।
କହିଲେ ସବୁ ବଦଳ, ଠାକୁର ବଦଳିଲେ।